ମ୍ୟାଡ଼ାମ୍, ଏଠି କାହିଁକି ଆସି ଅନଶନ କରି ଧାରଣା ବସିଛନ୍ତି?
ଆଜ୍ଞା, ମୁଁ ଭାପୁର ବ୍ଲକର ଚେୟାରମ୍ୟାନ୍ ଶାନ୍ତିଲତା ବେହେରା। 11 ତାରିଖ ରବିବାର ଦିନ ମୁଁ ଆସିକିରି ଗୋଟେ ଦରଖାସ୍ତ ଦେଇଛି ଥାନାରେ। ଆଜି ପର୍ଯ୍ୟନ୍ତ ଥାନା କାହା ମୋ ରିସିଭ୍ ନେଲେନି। ଆଉ ମୁଁ ଜନସେବା କରିବି ବୋଲି ଆସିକିରି ଗଛ ମୂଳେ ବସିଛି।
ନାଇଁ, ଆପଣ ଏଠି ତ ବସିଗଲେ, ତଥାପି 2-3 ଘଣ୍ଟା ହେଇଗଲାଣି। ଆଉ ପୋଲିସ କି ଇନଫର୍ମ କଲେଣି କିଛି?
ଆଜ୍ଞା, ପୁଲିସ ଆସିଲେନି। ଆଜି ପର୍ଯ୍ୟନ୍ତ ପୁଲିସ ଦେଖା ନାହାନ୍ତି।
କାହା ତତ୍ତ୍ୱାବଧାନରେ ଏମିତି ଏତେ ବଡ଼ ସମସ୍ୟା ଘଟି ଯାଉଛି?
ଜନସେବା କରୁଛି। ଜନସେବା ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ ଧରିକିରି ଆଉ ମୁଁ ଏଇ ଗଛ ମୂଳେ ବସିଛି ଜନସେବା କରିବି।
ହଁ, ଏ ବିଷୟରେ ଆପଣ କଲେକ୍ଟରକୁ ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଦେଲେ ନା ଦେଇନାହାନ୍ତି?
ଆଜ୍ଞା, ଦେଇଛୁ।
ମ୍ୟାଡ଼ାମ୍ କ'ଣ ପ୍ରତିଶ୍ରୁତି ଦେଲେ? କଲେକ୍ଟର ମ୍ୟାଡ଼ାମ୍ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ଯଦି ଏ ବିଷୟରେ କିଛି ପ୍ରଶାସନ ନ ଦୃଷ୍ଟି ଦେଖେଇଲା, ତ ଆପଣ ଧାରଣାରେ କେତେ ଦିନ ଏମିତି? ଆପଣ ତ ଗୋଟେ ଏତେ ବଡ଼ ଦାୟିତ୍ୱରେ ଅଛନ୍ତି, ତ ଆପଣଙ୍କର ଯାହାହେଲେ ଲୋକମାନଙ୍କର ସେବା ବ୍ୟାହତ ବି ହେଉଛି, ତ କେତେ ଦିନ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ? ଯେ ପର୍ଯ୍ୟନ୍ତ ଆପଣଙ୍କର ଦାବି ପୂରଣ ନ ହୋଇଛି, କେତେ ଦିନ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ?
ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ମୋ ଦାବି ପୂରଣ ନ ହେଇଛି, ମୋତେ ମୋ ଅଫିସର ଚାବି ନ ଦେଇଛନ୍ତି, ମୁଁ ସେଇ ପର୍ଯ୍ୟନ୍ତ ଏଇ ଗଛ ମୂଳେ ବସିକି ଜନସେବା କରିବି।
ଆପଣଙ୍କର ଅଫିସ ଚାମ୍ବରକୁ ସେମାନେ କାହିଁକି ଚାବି ପକେଇବେ? ଆପଣ ତ ଚାହିଁଲେ ନିଜେ ବି ସେ ଚାବିକି ତୋଡ଼ି ପାରିବେ ନା?
ଆଜ୍ଞା, ବିଡ଼ିଓଙ୍କୁ କୁହା ହେଇଛି, ବିଡ଼ିଓ ଆଜି ନାହାନ୍ତି। ବଡ଼ ବାବୁକୁ ଦାୟିତ୍ୱ ଦେଇ ଦେଇକି ଯାଇଛନ୍ତି। ବଡ଼ ବାବୁକୁ କହିଲା ବେଳକୁ ବଡ଼ ବାବୁ କହୁଛନ୍ତି ଚାବି ହଜିଯାଇଛି।